ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବିସ୍ତୃତ ଖବରକୁ ଯିବା। କାହିଁକି ତିନି ମହଲା କୋଠାକୁ ଚଢ଼ି ଆତ୍ମହତ୍ୟା ପାଇଁ ଉଦ୍ୟମ କଲେ ଛାତ୍ରୀ? ଛାତ୍ରୀଙ୍କୁ ପିଟି ଶିକ୍ଷୟିତ୍ରୀ ନିର୍ଯାତନା ଦେଇଥିବା ଅଭିଯୋଗର କେତେ ରହିଛି ସତ୍ୟତା, ନା ଆତ୍ମହତ୍ୟା ଉଦ୍ୟମ ପଛରେ ରହିଛି ଅନ୍ୟ କିଛି କାରଣ? ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ 3ରେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣାକୁ ନେଇ ଆରମ୍ଭ ହୋଇଯାଇଛି ଖୋଳତାଡ଼। ପରିବାରର ଅଭିଯୋଗ ଆଧାରରେ ମାମଲା ରୁଜୁ କରି ସରଜମିନ ତଦନ୍ତ କରିଛି ପୋଲିସ। ପିଟି ଶିକ୍ଷୟିତ୍ରୀଙ୍କ ସହ ସ୍କୁଲ ଅଧ୍ୟକ୍ଷାଙ୍କ ବୟାନ ରେକର୍ଡ କରିଛି ପୋଲିସ।
ଭୁବନେଶ୍ୱର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ 3ରେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ପରେ ଆରମ୍ଭ ହୋଇଯାଇଛି ତନାଘନା। କେଉଁ ପରିସ୍ଥିତିରେ କୋଠାରୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଛାତ୍ରୀ? ଛାତ୍ରୀଙ୍କ ସହ ଏମିତି କ'ଣ ଘଟିଥିଲା ଯେ ସେ ଜୀବନ ହାରିବାକୁ ନିଷ୍ପତ୍ତି ନେଇଗଲେ? ଛାତ୍ରୀ ଜଣକ ତିନି ମହଲା କୋଠା ଛାତ ଉପରକୁ ଚଢ଼ିବା ବେଳେ କେମିତି ସ୍କୁଲ କର୍ତ୍ତୃପକ୍ଷ ଜାଣିପାରିନଥିଲେ? ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ମଞ୍ଚେଶ୍ୱର ଥାନାରେ ପରିବାର ପକ୍ଷରୁ ଯେଉଁ ଏତଲା ଦିଆଯାଇଛି, ସେଥିରେ ଦର୍ଶାଯାଇଛି ଖେଳ ଶିକ୍ଷୟିତ୍ରୀ ଝିଅର ଚରିତ୍ରକୁ ଆକ୍ଷେପ କରିଥିଲେ। ଅନ୍ୟ ଜଣେ ଶିକ୍ଷକ ତାକୁ ନିର୍ଯାତନା ଦେଇ ଆସୁଥିଲେ। ଶନିବାର ସକାଳୁ ସକାଳୁ ପୋଲିସ ସ୍କୁଲରେ ପହଞ୍ଚି ସରଜମିନ ତଦନ୍ତ କରିବା ସହ ସ୍କୁଲ ଅଧ୍ୟକ୍ଷା ଏବଂ ପିଟି ଶିକ୍ଷୟିତ୍ରୀଙ୍କ ବୟାନ ରେକର୍ଡ କରିଛି। ସେପଟେ ଏହି ଘଟଣା ପରେ ଅଭିଭାବକଙ୍କ ମଧ୍ୟରେ ସୃଷ୍ଟି ହୋଇଛି ପ୍ରବଳ ଅସନ୍ତୋଷ। ସ୍କୁଲ ଆଗରେ ଧାରଣା ଦେଇଛନ୍ତି ଅଭିଭାବକ। ଅଭିଯୋଗ ଆଣିଛନ୍ତି, ଏଭଳି ଘଟଣା ସ୍କୁଲରେ ନୂଆ ନୁହେଁ, ପୂର୍ବରୁ କିଛି ଛାତ୍ରଛାତ୍ରୀଙ୍କୁ ନିର୍ଯାତନା ଦିଆଯାଇଥିଲା।
ତାକୁ ପଚାରିଲାକୁ କହିଲା ଏମିତି ମ୍ୟାଡ଼ାମ୍ ମୋତେ କହୁଛନ୍ତି ଆଉ କହିଲାକୁ ମୁଁ ଟଏଲେଟ୍ କରିପାରିଲିନି, ଏମିତି ଡେଇଁ ପଡ଼ିଲି ଆଉ।
କେବେଠୁ କ'ଣ କହୁଥିଲା ଝିଅ ପ୍ରକୃତରେ କାଲି ଯେତେବେଳେ?
କହିଲା ଏମିତି ପିଟି ମ୍ୟାଡ଼ାମ୍ ସବୁ ମୋତେ ଏମିତି କହୁଛନ୍ତି, ତୁ ବୁଲୁଛୁ, ଯାଉଛୁ, ଏମିତି କରୁଛୁ, ଏମିତି କହିଲା। ବହୁତ ଖରାପ କଥା କହିଲେ ସବୁ ସାଙ୍ଗମାନଙ୍କ ସାଙ୍ଗରେ, ମୋତେ ବହୁତ ସେମ୍ ଲାଗିଲା ଆଉ।
ଭୁଲ ନଥାଇକି ବି ସେମାନେ ଟାର୍ଗେଟ୍ କରିବେ, ପିଲାଙ୍କୁ ମାର୍କ ଦେବେନି, ପାର୍ସିଆଲିଟି କରିବେ, ଟର୍ଚର କରିବେ ବୋଲି ମେଣ୍ଟାଲି। ଆମେ ସେଇ ଯୋଗୁଁ ଭୁଲ ମାଗିକି ବି ଯାଇଛୁ। ଗଲା ପରେ ତାପରେ ବି ପିଲାମାନଙ୍କୁ 8 ଦିନ ହେଲା କ୍ଲାସ୍ କରୁନାହାନ୍ତି। 3 3 ଘଣ୍ଟା ପିଟି ମ୍ୟାଡ଼ାମ୍ ତାଙ୍କ ରୁମ୍କୁ ନେଇଯାଉଛନ୍ତି, ତାଙ୍କୁ ଠିଆ କରିକି ଟର୍ଚର କରୁଛନ୍ତି। ଟିଫିନ୍ ବି ସେମାନେ ଖାଇପାରୁନାହାନ୍ତି।
ଯେହେତୁ ସେ ପ୍ରିନ୍ସିପାଲଙ୍କର ଅତି ପ୍ରିୟ ଲୋକ, ପ୍ରିନ୍ସିପାଲ ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ସବୁବେଳେ। ତାଙ୍କ ସାଙ୍ଗସାଥି ଭିତରେ ତାଙ୍କୁ ଟର୍ଚର କରାଯାଏ ଆଉ ଖରାପ ବ୍ୟବହାର ଦେଖାଯାଏ, ଯେଗୁଡ଼ା କ୍ୟାରେକ୍ଟର ନେଇକି ଆଲୋଚନା କରାଯାଏ, ଯେଉଁଗୁଡ଼ାକ ପିଲାଙ୍କୁ ଅସହ୍ୟ ହୁଏ।
ଏସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଧ୍ୟକ୍ଷା। କହିଛନ୍ତି, ସ୍କୁଲ ଭିତରେ ନୁହେଁ ବରଂ ବାହାରେ ଥିବା ଷ୍ଟାଫ କ୍ୱାର୍ଟର୍ସ କୋଠାରେ ଚଢ଼ି ଆତ୍ମହତ୍ୟା ଉଦ୍ୟମ କରିଥିଲେ ଛାତ୍ରୀ। ମନସ୍ତତ୍ତ୍ୱବିତ୍ଙ୍କ ମତରେ ଆଘାତ ଦେବା ଭଳି ଯେକୌଣସି କଥା ଛୋଟ ପିଲାଙ୍କ ମନରେ ଗଭୀର ରେଖାପାତ କରେ। କର୍ମବ୍ୟସ୍ତତା ଭିତରେ ବାପା ମା ପିଲାମାନଙ୍କୁ ଅଧିକ ସମୟ ଦେଇପାରୁନାହାନ୍ତି। ପିଲାଙ୍କ ଭିତରେ ବଢୁଛି ଏକାକୀପଣ। ତେଣୁ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ପିଲାଙ୍କର ସର୍ବୋତ୍ତମ ଯତ୍ନ ନେବା ଦରକାର।
They have never come to me saying କି ନାଇଁ, ଆମକୁ ଏଇ ବ୍ୟବହାର କରିଛନ୍ତି ବା ଆମ ପିଲାଙ୍କୁ ହାରାସମେଣ୍ଟ କରାହେଉଛି।
କେବେ କମ୍ପ୍ଲେନ୍ ଆସିନି?
ନା, ରିଟନ୍ କମ୍ପ୍ଲେନ୍ କେବେ ଆସିନି। ଫିଲ୍ଡ ଯେଉଁଠି ଏଣ୍ଡ ହେଉଛି, ସେପଟେ ରେସିଡେନ୍ସିଆଲ ଏରିଆ ଅଛି କେଭିଏସ୍ର ଏବଂ ଆର୍ଓର, ସେ ସେଇଠି ଯାଇଛି।
ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦାୟିତ୍ୱ ହେଉଛି ଯେ ସେ ପିଲାଙ୍କ ଭିତରେ ବିଶ୍ୱାସ ଜନ୍ମେଇବେ, ତାଙ୍କ ଭିତରେ କନଫିଡେନ୍ସଟା ଆଣିବେ, ଆତ୍ମବିଶ୍ୱାସଟା ଆଣିବେ। ଆଉ ତାକୁ କରେକ୍ଟ କରିବାକୁ ଯାଇକି ତା ଆତ୍ମବଳ ଯଦି ଭାଙ୍ଗି ଦେଉଛନ୍ତି, ଆତ୍ମବିଶ୍ୱାସ ଯଦି ଭାଙ୍ଗି ଦେଉଛନ୍ତି, ତାହେଲେ ତା ପାଇଁକି, ସେ ପିଲା ପାଇଁକି ଏଇଟା ଠିକ୍ ହେବନି।
ଛାତରୁ ଡେଇଁବା ପରେ ଗୁରୁତର ଆହତ ହୋଇ ପଡ଼ିଛନ୍ତି ଛାତ୍ରୀ। ତାଙ୍କର ଦୁଇଟି ଯାକ ଗୋଡ଼ ଭାଙ୍ଗି ଯାଇଛି। ଶାରୀରିକ ଅସୁସ୍ଥତା ଠାରୁ ବଢ଼ିଯାଇଛି ମାନସିକ ସ୍ଥିତି। ଏଭଳି ଏକ ସାଂଘାତିକ ଘଟଣା ପଛରେ ସତ କ'ଣ ତାହା ପଦାକୁ ଆସିବା ଦରକାର। ପରିବାର ଲୋକେ ଆଣିଥିବା ଅଭିଯୋଗ ସତ ନା କଲେଜ ଅଧ୍ୟକ୍ଷଙ୍କ ସଫେଇ, ତାର ଖୁଲାସା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକ, ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା ଏବଂ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଦିଲ୍ଲୀ ସଫଦରଜଙ୍ଗ ହସ୍ପିଟାଲରେ ପ୍ରାଣ ହରାଇଛନ୍ତି ଉନ୍ନାଓ ଗଣଦୁଷ୍କର୍ମ ପୀଡ଼ିତା। ଆଜି ଶବ ବ୍ୟବଚ୍ଛେଦ କରାଯାଇଥିବା ବେଳେ ତାର ଭିଡିଓ ରେକର୍ଡିଂ କରାଯାଇଛି। ସେପଟେ ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ୟୁପି ବିଧାନସଭା ଆଗରେ ଧାରଣାରେ ବସିଛନ୍ତି ସମାଜବାଦୀ ପାର୍ଟି ନେତା ଅଖିଳେଶ ସିଂ ଯାଦବ। ଉନ୍ନାଓରେ ପହଞ୍ଚି ପୀଡ଼ିତାଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରିଛନ୍ତି କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ। ଘଟଣାକୁ ନେଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି, ଦୋଷୀଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବ। ଫାଷ୍ଟଟ୍ରାକ୍ କୋର୍ଟରେ ମାମଲାର ହେବ ବିଚାର।
ହାଇଦ୍ରାବାଦ ମହିଳା ଡାକ୍ତରାଣୀଙ୍କ ଗଣଦୁଷ୍କର୍ମ ହତ୍ୟା ଅଭିଯୁକ୍ତଙ୍କୁ ପୋଲିସ ଏନକାଉଣ୍ଟରକୁ ସ୍ୱାଗତ କରାଯାଇଥିବା ବେଳେ ଉନ୍ନାଓ ଦୁଷ୍କର୍ମ ପୀଡ଼ିତାଙ୍କ ମୃତ୍ୟୁରେ ସୃଷ୍ଟି ହୋଇଛି ଆକ୍ରୋଶ ଓ ଉଦ୍ବେଗ। ଘଟଣାକୁ ନେଇ ଆରମ୍ଭ ହୋଇଯାଇଛି ବି ରାଜନୀତି।
ପୀଡ଼ିତାଙ୍କ ମୃତଦେହକୁ ପୋଷ୍ଟମର୍ଟମ ପରେ ଶନିବାର ତାଙ୍କ ଘରକୁ ପଠାଇ ଦିଆଯାଇଛି। ଅତ୍ୟଧିକ ଜଳିଯାଇଥିବାରୁ ପୀଡ଼ିତାଙ୍କ ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରେ କୁହାଯାଇଛି। କିଛିଦିନ ତଳେ ଗଣଦୁଷ୍କର୍ମ ପୀଡ଼ିତାଙ୍କୁ ଜେଲରୁ ଜାମିନରେ ଆସିଥିବା ଅଭିଯୁକ୍ତମାନେ ନିଜ ସାଥୀଙ୍କ ସହ ମିଶି ପୋଡ଼ି ଦେଇଥିଲେ। ଏଥିରେ ପୀଡ଼ିତାଙ୍କ ଶରୀରର 90% ଜଳିଯାଇଥିଲା। ଚିକିତ୍ସା ପାଇଁ ଦିଲ୍ଲୀକୁ ସ୍ଥାନାନ୍ତରିତ ହୋଇଥିଲେ ମଧ୍ୟ ସେଠାରେ ଶୁକ୍ରବାର ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପୀଡ଼ିତାଙ୍କ ମୃତ୍ୟୁକୁ ବିଶ୍ୱାସ କରିପାରୁନାହାନ୍ତି ପରିବାର ଲୋକେ। ସେମାନଙ୍କୁ ଏବେ ଭୟ ଗ୍ରାସିଛି। ସେମାନଙ୍କ ଜୀବନ ପ୍ରତି ବିପଦ ଥିବା କହିଛନ୍ତି ପରିବାର ଲୋକେ।
जो हैदराबाद में जैसी घटना हुई है और उनको सज़ा मिली है, वैसी सज़ा इनको मिलनी चाहिए।
ପୀଡ଼ିତାଙ୍କ ମୃତ୍ୟୁ ପରେ ଉତ୍ତରପ୍ରଦେଶରେ ସୃଷ୍ଟି ହୋଇଛି ଜନ ଆକ୍ରୋଶ। ଘଟଣା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ଦୋଷୀଙ୍କୁ ତୁରନ୍ତ ଦଣ୍ଡ ଦେବାକୁ ଦାବି ଉଠିଛି।
मैं ये चाहती हूँ, अभी चारों का वो हुआ ना, एनकाउंटर हुआ ना, तो उसको भी देखकर इनको होशियारी और अकल नहीं आई। इन्होंने फिर भी ऊपर से ये काम किया। इनको डबल से डबल फांसी, डबल से डबल सजा इनको मिलनी चाहिए, जो कि सारे देश को पता चले, सारे देश को पता चलना चाहिए, गलत काम नहीं होना चाहिए।
ଏଣେ ଆରମ୍ଭ ହୋଇଯାଇଛି ରାଜନୀତି। ଯୋଗୀ ଆଦିତ୍ୟନାଥ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଧାରଣାରେ ବସିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ସିଂ ଯାଦବ।
हमारे लिए ये काला दिवस है कि एक बेटी जो न्याय मांग रही थी, हम उसे न्याय नहीं दे पा रहे। और ये उत्तर प्रदेश की और इस सरकार में, भारतीय जनता पार्टी की सरकार में पहली घटना नहीं है।
କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଅଚାନକ ଲକ୍ଷ୍ନୌରୁ ଉନ୍ନାଓ ଯାଇ ପୀଡ଼ିତାଙ୍କ ପରିବାର ସଦସ୍ୟଙ୍କୁ ଭେଟିଛନ୍ତି। ଗଣଦୁଷ୍କର୍ମ ପୀଡ଼ିତାଙ୍କୁ କାହିଁକି ସୁରକ୍ଷା ଯୋଗାଇ ଦିଆଯାଇ ନଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ବହୁଜନ ସମାଜ ପାର୍ଟି ନେତ୍ରୀ ମାୟାବତୀ ବି ଯୋଗୀ ସରକାରଙ୍କୁ ଘେରିଛନ୍ତି।
उत्तर प्रदेश में अपराधी का उसके दिल में कोई भय नहीं है। एक साल से जो यहाँ आके, इनके घर आके, इनके पिता अंदर घुस के इनके पिताजी को पीट सकते हैं, बच्चों को धमका सकते हैं, इनके खेत जला सकते हैं, महिलाओं को धमका सकते हैं और फिर उसके बाद ऐसे हादसे होते हैं और इस तरह के अपराध करते हैं। ऑब्वियसली उनके दिल में कोई भय नहीं है।
अभी उन्नाव में फिर घटना घट गई, कभी बुलंदशहर में घट रही है, कभी नोएडा में घट रही है, तो पूरे उत्तर प्रदेश में आए दिन, तो इसका तो अंत होना चाहिए ना, है इसका अंत होना चाहिए जब तक, और ये तभी अंत होगा जब तक राज्य सरकार कोई सख्त कदम नहीं उठा रही है। और मुझे लगता है सरकार यदि शुरू से गंभीर होती तो इस किस्म की घटनाएं नहीं घटती। इसलिए
ଏହି ବର୍ବର ଘଟଣା ଯୋଗୁଁ ବିରୋଧୀଙ୍କ ଦ୍ୱାରା ସମାଲୋଚିତ ହେବା ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କଠୋର କାର୍ଯ୍ୟାନୁଷ୍ଠାନର କଥା କହିଛନ୍ତି। ପୀଡ଼ିତାଙ୍କ ମୃତ୍ୟୁରେ ଦୁଃଖ ପ୍ରକାଶ କରିବା ସହ ଫାଷ୍ଟଟ୍ରାକ୍ କୋର୍ଟରେ ମାମଲାର ଶୁଣାଣି କରାଯାଇ ଦୋଷୀଙ୍କୁ ଉଚିତ ଶାସ୍ତି ଦିଆଯିବ ବୋଲି କହିଛନ୍ତି ଯୋଗୀ। Bureau report, ନ୍ୟୁଜ୍ 18 ଓଡ଼ିଆ।
ହାଇଦ୍ରାବାଦ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କୁ ପୁଲିସର ଏନକାଉଣ୍ଟରକୁ ବିରୋଧ। ସୁପ୍ରିମକୋର୍ଟରେ ପହଞ୍ଚିଛି ହାଇଦ୍ରାବାଦ ଏନକାଉଣ୍ଟର ମାମଲା। ଏନକାଉଣ୍ଟରକୁ ବିରୋଧ କରି ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ମାମଲାର ନିରପେକ୍ଷ ଯାଞ୍ଚ ସହ ସାଇବରାବାଦ ପୁଲିସ କମିଶନର ଭିସି ସଜ୍ଜନାରଙ୍କ ବିରୋଧରେ ମାମଲା ରୁଜୁ ପାଇଁ ଆବେଦନରେ ଉଲ୍ଲେଖ କରାଯାଇଛି। ଏଥିସହିତ ଏନକାଉଣ୍ଟରରେ ସାମିଲ ସମସ୍ତ ପୁଲିସଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ପାଇଁ ଦାବି କରିଛନ୍ତି ଓକିଲ। ଏହାଛଡ଼ା ସୋମବାର ଆବେଦନ ଉପରେ ତୁରନ୍ତ ଶୁଣାଣି ପାଇଁ ଦାବି କରିଛନ୍ତି। ଗତକାଲି ହାଇଦ୍ରାବାଦରେ ମହିଳା ଡାକ୍ତରାଣୀଙ୍କ ଦୁଷ୍କର୍ମ ହତ୍ୟା ମାମଲାର ସମସ୍ତ 4 ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରାଯାଇଥିଲା। ସେପରି ଏନକାଉଣ୍ଟର ଘଟଣାକୁ ଗୁରୁତର ସହ ନେଇଛନ୍ତି ତେଲେଙ୍ଗାନା ହାଇକୋର୍ଟ। ସୋମବାର ରାତି 8ଟା ପର୍ଯ୍ୟନ୍ତ ଶବଗୁଡ଼ିକୁ ସୁରକ୍ଷିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
पिटिशन फाइल किया है, ये बात सच है। सोमवार को हम उसको मेंशन करेंगे ऑनरेबल चीफ जस्टिस के सामने। ऑनरेबल चीफ जस्टिस उस पर तय करेंगे कि हमारी प्रेयर सही है, नहीं सही है। अर्जेंट हियरिंग के लिए हम मेंशन करेंगे और उसमें एक फेयर ट्रायल की मांग करेंगे। इसका मतलब है कि कहीं ना कहीं मोटिव गलत है और जो पुलिस कमिश्नर के अंडर में ये सारा इनकाउंटर हुआ है, उन्होंने इसके पहले भी 3-4 एनकाउंटर करवा चुके हैं।
ଉଡ଼ାନ 4ରେ ସାମିଲ ହେବ ଜୟପୁର, ଉତ୍କେଲା ଓ ରାଉରକେଲା ବିମାନ ବନ୍ଦର। ସରକାରୀ ସ୍ତରରେ ଏନେଇ ନିଷ୍ପତ୍ତି ହେବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ନୂଆ ଆଶା ସଞ୍ଚାର ହୋଇଛି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଲୋକେ। ସେପଟେ ଜୋରସୋରରେ ଆରମ୍ଭ ହୋଇଛି ବିମାନ ବନ୍ଦର ସମ୍ପ୍ରସାରଣ କାମ।
ଉଡ଼ାନ 4ରେ ସ୍ମାର୍ଟ ସିଟି ରାଉରକେଲା। ରାଉରକେଲା ବିମାନ ବନ୍ଦରରୁ ଏଣିକି ଅନ୍ୟ ସହରକୁ ଉଡ଼ିବ ବିମାନ। ରାଉରକେଲାବାସୀଙ୍କୁ ମିଳିବ ବିମାନ ସେବା। ବିମାନ ଚଳାଚଳ କଲେ ଶିକ୍ଷା ଓ ଶିଳ୍ପ କ୍ଷେତ୍ରରେ ଅନେକ ଅଭିବୃଦ୍ଧି ଘଟିବ। ବିଳମ୍ବରେ ହେଲେ ବି ସରକାରଙ୍କ ଏଭଳି ନିଷ୍ପତ୍ତିକୁ ନେଇ ରାଉରକେଲାବାସୀଙ୍କ ମଧ୍ୟରେ ନୂଆ ଆଶା ସଞ୍ଚାର ହୋଇଛି।
ଆଜି ପୁଣି ଖୁସିର ଅବସର ଆସିଲି କି ଆମେ ଯେଉଁ ଉଡ଼ାଣ ସ୍କିମ୍ 4ରେ ରାଉରକେଲା ଏୟାରପୋର୍ଟ ମିଶିଯାଇଛି। କିନ୍ତୁ କେବେ ଏଇଟା ଆରମ୍ଭ ହେବ, କେବେ ଏଇଟା ସିଷ୍ଟମଟା ଲାଗୁ ହେବ, ଏଇଟା କିନ୍ତୁ କିଛି ଜଣା ନାହିଁ।
ସଦାବେଳେ ସଦାବେଳେ ଖାଲି ୟାକୁ ନାଁକୁ ଆଣୁଛନ୍ତି ଯେ ହଁ, ଏଇଥର ହେଇଯିବ, ଏଇଥର ହେଇଯିବ, କିନ୍ତୁ ଆମକୁ ଖାଲି ଆଶା ଦେଖେଇକି ଆଉ ତାପରେ ବ୍ୟାକ୍ ପଡ଼େଇ ଯାଉଛନ୍ତି। ଏବେ ଦେଖାଯାଉ, ଆଜି ଯେଉଁ ଉଡ଼ାନ 4ରେ ପକା ହେଇଛି, ତ ଆମେ ଆଶା କରୁଛୁ ଯେ ଆମର ଶାନ୍ତିପୂର୍ଣ୍ଣ ବ୍ୟବହାରକୁ ସେମାନେ ଶାନ୍ତିରେ କେତେ ପର୍ଯ୍ୟନ୍ତ ଦେଉଛନ୍ତି।
ସେହିପରି ଉଡ଼ାନ 4ରେ ସାମିଲ ହୋଇଛି ଜୟପୁର ଏୟାରଷ୍ଟ୍ରିପ୍। ଜୟପୁରରୁ ଭୁବନେଶ୍ୱରକୁ ଉଡ଼ିବ ବିମାନ। ଏଥିପାଇଁ ଆରମ୍ଭ ହୋଇଯାଇଛି କାମ। ରନୱେର ଲମ୍ବ 1200 ମିଟର ଏବଂ ପ୍ରସ୍ଥ 30 ମିଟର କରାଯିବ। ରାସ୍ତାର ଉନ୍ନତି ପାଇଁ 3.2 ଏକର ଜମି ଅଧିଗ୍ରହଣ କରାଯିବ। ଏଥିପାଇଁ ସରିଛି ସର୍ଭେ। ରନୱେ ସମ୍ପ୍ରସାରଣ ଓ ଭିତ୍ତିଭୂମି ପାଇଁ ମଞ୍ଜୁର ହୋଇଛି 55 କୋଟି ଟଙ୍କା।
ଆପଣଙ୍କ ରୋଡ଼ ପାଇଁ ତ ଅଲରେଡ଼ି SI study ବର୍ତ୍ତମାନ କରୁଛନ୍ତି। ରୋଡ଼ ପାଇଁ ଖାଲି ୱାଇଡନିଂ ହେବ ରୋଡ଼ଟା। ରୋଡ଼ ଆଗରୁ ଏକ୍ଜିଷ୍ଟିଂ ଅଛି, କିନ୍ତୁ ୱାଇଡନିଂ ହେବ।
ଚେମ୍ବର କମର୍ସ ଆଗରୁ ମଧ୍ୟ ଆହୁରି ମଧ୍ୟ ବହୁତ ଥର ଚିଠି କରେସ୍ପଣ୍ଡେନ୍ସ ଉପରେ କରିଛି। ଆମର ବ୍ୟବସାୟୀଗଣ ସମସ୍ତେ ଚାହୁଁଛନ୍ତି ଯେ ଏଠି ବହୁତ ଜଲ୍ଦି ଏୟାରପୋର୍ଟଟା ରନିଂ ହଉ। ଏହାଦ୍ୱାରା ବହୁତ ଗୁଡ଼ିଏ ବେନିଫିଟ୍ ହେବ।
ସେହିପରି କଳାହାଣ୍ଡିର ଉତ୍କେଲା ଏୟାରଷ୍ଟ୍ରିପ୍ରୁ ଏଣିକି ଉଡ଼ିବ ବିମାନ। ଭବାନୀପାଟଣାରୁ 20 କିଲୋମିଟର ଦୂରତା ଏହି ଏୟାରଷ୍ଟ୍ରିପ୍ର ବିକାଶ ପାଇଁ ଆରମ୍ଭ ହୋଇଛି କାମ। ଏହାର ପରିସୀମା 30 ଏକର ଥିବାବେଳେ ଆଉ 8 ଏକର ଜମି ପାଇଁ ଅଧିଗ୍ରହଣ ପ୍ରକ୍ରିୟା ଖୁବ୍ ଶୀଘ୍ର ଶେଷ ହେବ। ଆପ୍ରୋଚ୍ ରୋଡ୍ ହେବ। କଳାହାଣ୍ଡିକୁ ଉଡ଼ାନ ଯୋଜନାରେ ସାମିଲ କରାଯାଇଥିବାରୁ ଏହାକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ।
କେନ୍ଦ୍ର ସରକାରଙ୍କର ଯୋଜନାରେ ଆସୁଛି। ନିଶ୍ଚିତ ଭାବରେ ଏହା ସାଧାରଣ ଲୋକେ ହୱାଇ ଯାତ୍ରା କରିବାରେ ଭାଗିଦାରୀ ହେଇପାରିବେ ଆଉ ଯେଉଁ ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ସେମାନେ ନିଜକୁ ସାମିଲ କରିପାରିବେ।
ପୂର୍ବରୁ ଝାରସୁଗୁଡ଼ା ବିମାନ ବନ୍ଦର ଉଡ଼ାନ 4ରେ ସାମିଲ ହୋଇଥିଲା। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, କୋରାପୁଟରୁ ସୌମ୍ୟରଞ୍ଜନ ସାହୁ ଏବଂ କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ସମୟ ହେଉଛି ବୁଲେଟିନ୍ରେ ଗୋଟେ ଛୋଟ ବ୍ରେକ୍ ନେଇଯିବା। ଆଜିଠାରୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଉ କିଛି ସମୟ ପରେ ସନ୍ଧ୍ୟା ପ୍ରାୟ 7:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି। ରାଜ୍ୟପାଳ ଭବନରେ ରାତ୍ରି ଯାପନ ପରେ ଆସନ୍ତାକାଲି ଦିନ 10:35ରେ ଖୋର୍ଦ୍ଧା ବରୁଣେଇରେ ପାଇକ ସଂଗ୍ରାମ ସ୍ମାରକର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହାପରେ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ଲାଟିନମ୍ ଜୁବୁଲି ଉଦ୍ଯାପନୀ ସମାରୋହରେ ଯୋଗଦେବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଉଭୟ ସ୍ଥାନରେ ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆଦ୍ୟ ସଂଗ୍ରାମର ଅବିସ୍ମରଣୀୟ ସ୍ମାରକୀ ଖୋର୍ଦ୍ଧା ବରୁଣେଇ ପାହାଡ଼ରେ ସ୍ଥାପନ ହେବ ପାଇକ ବିଦ୍ରୋହର ସ୍ମାରକ, ଯାହାର ଶୁଭ ଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସ୍ମାରକ ସ୍ଥଳକୁ ରାଷ୍ଟ୍ରପତିଙ୍କ ଆଗମନୀ ନେଇ ଚାଲିଛି ଜୋରଦାର ପ୍ରସ୍ତୁତି। ବରୁଣେଇ ପାଦଦେଶରେ ପ୍ରସ୍ତୁତ କରାଯାଇଛି ବିରାଟ ସଭାସ୍ଥଳ, ଆଉ ଗୋଶାଳା ପଡ଼ିଆରେ ହୋଇଛି ହେଲିପ୍ୟାଡ୍, ଯେଉଁଠି ଅବତରଣ କରିବ ରାଷ୍ଟ୍ରପତିଙ୍କ ହେଲିକପ୍ଟର। ଶନିବାର ମଧ୍ୟାହ୍ନରେ ବରୁଣେଇରେ ପହଞ୍ଚି ପ୍ରସ୍ତୁତି କାର୍ଯ୍ୟର ତଦାରଖ କରିଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସଭା ମଞ୍ଚ ବୁଲି ଦେଖିଥିଲେ। ଏହାପରେ ସୁରକ୍ଷା ବ୍ୟବସ୍ଥା ନେଇ ଏସ୍ପି ଓ ଜିଲ୍ଲାପାଳଙ୍କ ସହ କରିଥିଲେ ଆଲୋଚନା। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଏହି ସ୍ମାରକୀ ଆଗାମୀ ଶତାବ୍ଦୀ ପାଇଁ ଓଡ଼ିଆ ଜାତିର ସଂଗ୍ରାମ, ଲଢ଼େଇ, ବଳିଦାନ ଓ ତ୍ୟାଗର କୀର୍ତ୍ତିମାନ ହୋଇ ରହିବ। ସେପଟେ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ଏସ୍ପି ଅଜୟ ପ୍ରତାପ ସ୍ୱାଇଁ, ଜିଲ୍ଲାପାଳ ସୀତାଂଶୁ ରାଉତ ସମସ୍ତ ସୁରକ୍ଷାକର୍ମୀଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ କରିଥିଲେ। ରାଷ୍ଟ୍ରପତିଙ୍କ ଗସ୍ତ ବେଳେ କିଭଳି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ, ପୋଲିସ କର୍ମୀଙ୍କୁ ପ୍ରଶିକ୍ଷଣ ଦେଇଥିଲେ ଆଇଜି। ସଭାସ୍ଥଳକୁ କ୍ୟାରକେଟ୍ର ରିହର୍ସାଲ ମଧ୍ୟ କରାଯାଇଥିଲା।
ଐତିହାସିକ ବରୁଣେଇର ପାଦ ତଳେ ଠାକୁରାଣୀଙ୍କ ପାଖରେ ଓଡ଼ିଆ ଜାତିର ମହାସଂଗ୍ରାମର 200 ବର୍ଷର ସ୍ମୃତିର ଶୁଭାରମ୍ଭ ହେବ। କାଲି ଏଠି ଶିଳାନ୍ୟାସ କରାଯିବ। କାଲି ଏ ଐତିହାସିକ କ୍ଷଣକୁ ଆମେ ସମସ୍ତେ ସାକ୍ଷୀ ରହିବା।
ଆମର ଏସ୍ପି ଖୋର୍ଦ୍ଧା ଏଇ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଦାୟିତ୍ୱରେ ରହିବେ, ତାକୁ ତଦାରଖ କରିବାକୁ ମୁଁ ରହିଛି। ତାଙ୍କୁ ଆସିଷ୍ଟ କରୁଛନ୍ତି ଆଉ 4 ଜଣ ଏସ୍ପି ବା କମାଣ୍ଡାଣ୍ଟ ରାଙ୍କର ଅଫିସର, 9 ଜଣ ଅତିରିକ୍ତ ଏସ୍ପି ଡେପୁଟି କମାଣ୍ଡାଣ୍ଟ ରାଙ୍କର ଅଫିସର, 15 ଜଣ ଡିଏସ୍ପି, 26 ଜଣ ଇନ୍ସପେକ୍ଟର, ପ୍ରାୟ 125 ଅଫିସର, 38 ପ୍ଲାଟୁନ୍ ଫୋର୍ସ ଏମିତି ରହିଛନ୍ତି।
ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବୁଲି ଉଦ୍ଯାପନୀ ସମାରୋହରେ ମଧ୍ୟ ଯୋଗଦେବେ ରାଷ୍ଟ୍ରପତି। ଏଥିପାଇଁ ଚଳଚଞ୍ଚଳ ବାଣୀବିହାର କ୍ୟାମ୍ପସ। ରବିବାର ଅପରାହ୍ନ 12ଟା 35 ମିନିଟ୍ରେ ବାଣୀବିହାର କ୍ୟାମ୍ପସରେ ପହଞ୍ଚିବେ ରାଷ୍ଟ୍ରପତି। 12ଟା 40ରୁ 1:40 ପର୍ଯ୍ୟନ୍ତ ଉଦ୍ଯାପନୀ ସମାରୋହରେ ରହିବେ। ବାଣୀବିହାର କ୍ୟାମ୍ପସ ପରିସରରେ ଉଷା ଭବନର ଭିତ୍ତିପ୍ରସ୍ତର ସ୍ଥାପନ ସହ ସ୍ମୃତି ସଂକଳନର ଉନ୍ମୋଚନ କରିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଯାପନୀ ସମାରୋହରେ ଯୋଗଦେବେ। ଏହାର ପ୍ରସ୍ତୁତି କାର୍ଯ୍ୟ ତଦାରଖ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ପ୍ରସ୍ତୁତି କାର୍ଯ୍ୟ ନେଇ ଆଲୋଚନା କରିଛନ୍ତି। ସେପଟେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ଡିସିପି।
75 ବର୍ଷ ପୂର୍ତ୍ତି ଉପଲକ୍ଷେ ଭାରତବର୍ଷର ମାନ୍ୟବର ରାଷ୍ଟ୍ରପତି ଆସିବା ଗୋଟେ ଗୌରବର ବିଷୟ। ସେଇଥିପାଇଁ ସମସ୍ତ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି ଏବଂ ପ୍ରସ୍ତୁତି କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ଆରମ୍ଭ କରି କର୍ତ୍ତୃପକ୍ଷ ସମସ୍ତେ ଏବଂ ଓଡ଼ିଶା ସରକାରଙ୍କର ପଦସ୍ଥ ଅଫିସରମାନେ ଏବଂ କମିଶନର ପୋଲିସ ସମସ୍ତେ ମିଳିତ ଭାବରେ ତାକୁ ତଦାରଖ କରୁଛନ୍ତି।
ସମସ୍ତେ ଗୋଟେ ଘଣ୍ଟା ରହିବେ ଏଠି। ଘଣ୍ଟାଟେ ଭିତରେ ପ୍ଲାଟିନମ୍ ଜୁବୁଲିର ଉଦଯାପନ ସେରିମନିଟା ହେବ, ଗୋଟେ ସୋଭେନାର ରିଲିଜ୍ ହେବ, ଆଉ ସେମାନଙ୍କର ଭାଷଣ ବକ୍ତବ୍ୟ ସେମାନେ ସବୁ ରଖିବେ। ଗୋଟେ ଘଣ୍ଟାର କାମ। ଏଇଟା ଆମ ପାଇଁ ଗୋଟେ ଐତିହାସିକ କ୍ଷଣ।
ମୋ ପଢ଼ିଲା ଭିତରେ ପ୍ରଥମ ଥର ପାଇଁ ଆମେ ଦେଖିବାର ସୌଭାଗ୍ୟ ପାଇବୁ ଯେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ମାନ୍ୟବର ରାଷ୍ଟ୍ରପତି ଆସିବେ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ସମସ୍ତ ନଜର ରହିଛି, ସେ କ'ଣ କହିବେ, ଯେହେତୁ ଗୋଟେ ଶିକ୍ଷାନୁଷ୍ଠାନକୁ ସେ ଆସୁଛନ୍ତି, ସେ କ'ଣ କିଛି ପ୍ୟାକେଜ୍ ଘୋଷଣା କରିବେ କି, ପିଲାମାନଙ୍କୁ କ'ଣ ଉଦ୍ବୋଧନ ଦେବେ, ରିସର୍ଚ୍ଚ ଉପରେ କ'ଣ କହିବେ।
ପାଇକ ବିଦ୍ରୋହ ସ୍ମାରକ ନିର୍ମାଣ ପାଇଁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ 90 କୋଟି ଟଙ୍କା ଦେଇଥିବା ବେଳେ କେନ୍ଦ୍ର ସରକାର ଦେଇଛନ୍ତି 110 କୋଟି। ଆଉ ଏଥିପାଇଁ 10 ଏକର ଜାଗା ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ଖୋର୍ଦ୍ଧା ବରୁଣେଇରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସନ୍ତୋଷ ବାରିକ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବଦଳିଲା କାଳିଆ ନିୟମ। ଆଗାମୀ ଆର୍ଥିକ ବର୍ଷରୁ ପିଏମ୍ କିଷାନ ଓ କାଳିଆ ଯୋଜନାରେ ଚାଷୀ ପାଇବେ ମୋଟ 10,000 ଟଙ୍କା। ପିଏମ୍ କିଷାନ ବାବଦରେ କେନ୍ଦ୍ର ସରକାର 6,000 ଟଙ୍କା ଓ କାଳିଆ ଯୋଜନା ବାବଦରେ ରାଜ୍ୟ ସରକାର ଦେବେ 4,000 ଟଙ୍କା। 2018-19ରେ ଯେଉଁ ଚାଷୀମାନେ କାଳିଆ ସହାୟତା ପାଇନଥିବେ, ସେମାନଙ୍କୁ ରବି ସହାୟତା ବାବଦରେ ମିଳିବ 5,000 ଟଙ୍କା। କିନ୍ତୁ ରବି ସହାୟତା 2019-2020 ପାଇଁ ମିଳିବ ନାହିଁ ବୋଲି ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର।
ମିଶିବ କିଷାନ କାଳିଆ। କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନା ସହ ମିଶିବ ରାଜ୍ୟ ସରକାରଙ୍କ କାଳିଆ ଯୋଜନା। ଆଗାମୀ ଆର୍ଥିକ ବର୍ଷରୁ ନୂଆ ନିୟମ ଅନୁସାରେ ହିତାଧିକାରୀ ପାଇବେ କାଳିଆ ଓ ପିଏମ୍ କିଷାନ ସହାୟତା। ଏନେଇ ବିଜ୍ଞପ୍ତି ଜାରି କରିଛନ୍ତି ରାଜ୍ୟ ସରକାର। ନଜର ପକାନ୍ତୁ କାଳିଆର ପରିବର୍ତ୍ତିତ ଗାଇଡଲାଇନ ଉପରେ। ଆଗାମୀ ଆର୍ଥିକ ବର୍ଷରୁ କାଳିଆ ଯୋଜନା ବାବଦରେ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ପରିବର୍ତ୍ତେ ମିଳିବ 4,000 ଟଙ୍କା। ଆଉ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ମିଳିବ ବାର୍ଷିକ 6,000 ଟଙ୍କା। ଦୁଇଟି ଯୋଜନାରେ ମିଳିବ ମୋଟ 10,000 ଟଙ୍କା। 2018-19 ଆର୍ଥିକ ବର୍ଷରେ ଯେଉଁ ଚାଷୀମାନେ କାଳିଆ ସହାୟତା ପାଇନଥିବେ, ସେମାନଙ୍କୁ ମିଳିବ ରବି ସହାୟତା। କିନ୍ତୁ ରବି ସହାୟତା 2019-20 ବର୍ଷରେ ଦିଆଯିବ ନାହିଁ। ସମସ୍ତ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଉଭୟ କାଳିଆ ଓ କିଷାନ ସହାୟତା ମିଳିବ, କିନ୍ତୁ ବଡ଼ ଚାଷୀଙ୍କୁ ମିଳିବ କେବଳ କିଷାନ ସହାୟତା। ଉଭୟ କାଳିଆ ଓ କିଷାନ ସହାୟତାରୁ ବାଦ୍ ପଡ଼ିବେ ସରକାରୀ ଚାକିରିଆ ଓ ଜନପ୍ରତିନିଧି। ଭୂମିହୀନ ଓ ଭାଗଚାଷୀ କିଷାନ ଯୋଜନାରେ ଆସୁନଥିବାରୁ ସେମାନଙ୍କୁ କାଳିଆ ଯୋଜନାରେ ମିଳିବ ବାର୍ଷିକ 10,000 ଟଙ୍କା। କାଳିଆ ଯୋଜନାରେ ସମସ୍ତ ଚାଷୀଙ୍କୁ ବିନା ସୁଧରେ 50,000 ଟଙ୍କାର ଋଣ ବ୍ୟବସ୍ଥା ଥିବାବେଳେ ପୂର୍ବପରି ସମବାୟ ବ୍ୟାଙ୍କ 1 ଲକ୍ଷ ଟଙ୍କା ଋଣ ଦେବାର ବ୍ୟବସ୍ଥା ରହିଛି। ପୌରାଞ୍ଚଳର ଚାଷୀ ଉଭୟ ଯୋଜନାରୁ ବାଦ୍ ପଡ଼ିବେ।
କାଳିଆ ଏବଂ ପିଏମ୍ କିଷାନ କନଭର୍ଜେନ୍ସ ହେବ, କାଳିଆ will continue. ଦ୍ୱିତୀୟ କିସ୍ତି ବର୍ତ୍ତମାନ ଦିଆ ଚାଲିଛି, ବହୁତ ବ୍ୟକ୍ତିଙ୍କୁ ଦିଆ ସରିଲାଣି ଏବଂ ତା ସାଥିରେ ଅଧିକା ଲୋକଙ୍କୁ ମଧ୍ୟ ଦିଆଯାଉଛି।
କାଳିଆର ପରିବର୍ତ୍ତିତ ଗାଇଡଲାଇନକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେପି କହିଛି, ନିର୍ବାଚନ ପୂର୍ବରୁ କାଳିଆ ଯୋଜନା କରି ଭୋଟ ହାତେଇବା ପରେ ଏବେ ଚାଷୀଙ୍କୁ ଦେଉଛନ୍ତି ଧୋକା। କଂଗ୍ରେସ ଆରୋପ ଲଗାଇଛି, ଯୋଜନା ଚଳାଇବା ପାଇଁ ପାଣ୍ଠି ନଥିବାରୁ କେନ୍ଦ୍ର ପାଖରେ ଆତ୍ମସମର୍ପଣ କରିଛନ୍ତି ରାଜ୍ୟ ସରକାର। ବିରୋଧୀଙ୍କୁ କଡ଼ା କାଉଣ୍ଟର କରିଛି ବିଜେଡି।
କେବଳ ଭୋଟ ପାଇଁ, ନିର୍ବାଚନ ପାଇଁ ୟାଙ୍କର ତିରସ୍କୃତ ହୋଇଥିଲା। ଦ୍ୱିତୀୟରେ ବର୍ତ୍ତମାନ ଅର୍ଥାଭାବ ହେଇପାରେ, କାହିଁକିନା ଦେଲାବେଳେ ବି ମଧ୍ୟ କଣ୍ଟିଜେନ୍ସି ଫଣ୍ଡରୁ 700 କୋଟି ଟଙ୍କା ବାହାର କରିକି ଦେଇଥିଲେ।
ବର୍ତ୍ତମାନ ଅର୍ଥର ଅଭାବ ହେଇପାରେ। ବିଜେଡି ବାଲା ବିଜେପି ସହିତ ଆତ୍ମସମର୍ପଣ କରିଛନ୍ତି।
ମିଛ ପ୍ରଚାର କରିକି ରାଜ୍ୟ ସରକାର ଭୋଟ ହାତେଇଲେ ଏବଂ ଆଜି ପଇସା ନାହିଁ ଆଳରେ ସେ ଯୋଜନା ଗୁଡ଼ିକ ପୁରାପୁରି ଭାବରେ ବନ୍ଦ କରିବାକୁ ଯାଉଛନ୍ତି, ନହେଲେ ତାକୁ କଟସଟ କରିବାକୁ ଯାଉଛନ୍ତି, ନହେଲେ କେନ୍ଦ୍ରୀୟ ଯୋଜନା ସହିତ ଯୋଡ଼ି ଦେବାକୁ ଚାହୁଁଛନ୍ତି। କାହିଁକି ସେତେବେଳେ ଘୋଷଣା କରିଥିଲ ଏବଂ ଏବେ କାହିଁକି ଦେବାକୁ ତମେ ପ୍ରସ୍ତୁତ ନୁହଁ? କ'ଣ ତମକୁ ଅସୁବିଧା ହେଉଛି? ଭାରତୀୟ ଜନତା ପାର୍ଟି ପୁରା ଗାଁ ଗାଁ ଆଉ ଲୋକଙ୍କ ପାଖରେ ନେଇକି ପହଞ୍ଚାଇବା ପାଇଁ ଚିନ୍ତା କରିଛି।
ଏ ଯୋଜନାଟା ଯେଉଁଟା ଆନାଉନ୍ସ କରାଯାଇଛି, ସେ ଫ୍ଲାଗସିପ୍ ଯୋଜନା ଏବଂ ଯେଉଁଥିରେ କନଭର୍ଜେନ୍ସ ଅଣାଯାଇଛି, ଭୂମିହୀନମାନଙ୍କ ପାଇଁ ଅଛି ଏବଂ ଯେଉଁ ବେନିଫିସିଆରୀ ଯେଉଁ ଲିଷ୍ଟ କରାହେଇଛି ତାଙ୍କୁ ସମସ୍ତଙ୍କୁ ଦେବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ।
ମୋଟ 51,05,290 ଜଣ କାଳିଆ ହିତାଧିକାରୀଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ ପ୍ରାୟ 50 ଲକ୍ଷ ହିତାଧିକାରୀଙ୍କୁ ଦ୍ୱିତୀୟ କିସ୍ତି ଅର୍ଥ ମିଳିସାରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଆଳଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମୋ ସରକାର ଟିମ୍ର ରିପୋର୍ଟ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ସମ୍ବଲପୁର ମାତୃ ଓ ଶିଶୁ ଚିକିତ୍ସା କେନ୍ଦ୍ରରେ ଖୋଲିବ ଆଉ 50ଟି ଶଯ୍ୟା। ଦେବଗଡ଼ ହସ୍ପିଟାଲର ଶଯ୍ୟା ସଂଖ୍ୟା 60ରୁ 200କୁ ବୃଦ୍ଧି କରାଯିବ। ସେହିପରି ଅନୁଗୁଳ ହସ୍ପିଟାଲର ଶଯ୍ୟା ସଂଖ୍ୟା 192ରୁ 300କୁ ବୃଦ୍ଧି ପାଇବ। ଡାୟାଲିସିସ୍ ୟୁନିଟ୍ ସମ୍ପ୍ରସାରଣ ସହ ଅତିରିକ୍ତ ଇସିଜି ମେସିନ୍ ଯୋଗାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ା ହସ୍ପିଟାଲର ଶଯ୍ୟା ସଂଖ୍ୟା 175ରୁ 200କୁ ବୃଦ୍ଧି କରାଯିବ। କର୍ମଚାରୀ ବାସଗୃହ, ଆଧୁନିକ ଓପିଡି ଓ ଆଇସିୟୁ ସ୍ଥାପନ କରାଯିବ। ସୁବର୍ଣ୍ଣପୁର ଜିଲ୍ଲା ହସ୍ପିଟାଲରେ ନିର୍ମାଣ କରାଯିବ ନୂଆ 7 ମହଲା କୋଠା। ମାସକ ଭିତରେ ଆରମ୍ଭ ହେବ 200 ଶଯ୍ୟା ବିଶିଷ୍ଟ କୋଠା। ବଲାଙ୍ଗୀର ମେଡିକାଲ କଲେଜରେ 2 ବର୍ଷରେ ସରିବ କୋଠା ନିର୍ମାଣ। ଏଥିସହ ଶିକ୍ଷାଦାନ ହସ୍ପିଟାଲ ପାଇଁ କୋଠା ତିଆରି ହେଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଜାନୁଆରୀ 1ରୁ ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗରେ ଲାଗୁ ହେବ ମୋ ସରକାର ବ୍ୟବସ୍ଥା। ଏଥିରେ 5T ପ୍ରୟୋଗ ଦ୍ୱାରା ସାଧାରଣ ଲୋକଙ୍କ ଆପତ୍ତି ଓ ଅଭିଯୋଗକୁ ବିଭାଗୀୟ ଅଧିକାରୀମାନେ ଖୁବ୍ ନିକଟରୁ ଜାଣିବାକୁ ସକ୍ଷମ ହେବେ। ଏଥିସହିତ ଏହାର ସମାଧାନ ପାଇଁ ମଧ୍ୟ ତ୍ୱରିତ ପଦକ୍ଷେପ ନିଆଯାଇପାରିବ। ଏ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା।
ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆମର ବିଭିନ୍ନ ନୋଡାଲ ଅଫିସର ରହିବେ, ସେମାନେ ତାକୁ ମନିଟରିଂ କରିବେ ଏବଂ ଆମେ ମଧ୍ୟ ଯେଉଁ ହିତାଧିକାରୀମାନେ ବିଭିନ୍ନ ସରକାରୀ ଅଫିସକୁ ଯାଉଛନ୍ତି ତାଙ୍କ ନମ୍ବରକୁ ସବୁ କଲେକ୍ଟ କରିବାର ବ୍ୟବସ୍ଥା କରାଯିବ ଏବଂ ସେ ହିତାଧିକାରୀମାନଙ୍କ ସହିତ ଆମେ ଡାଇରେକ୍ଟ ଫୋନରେ ଆମେ କଥା ହେବୁ ଏବଂ ତା ସହିତ ଆମ ସରକାରୀ ଅଧିକାରୀମାନେ ମଧ୍ୟ କଥା ହେବେ, ସେମାନଙ୍କଠୁ ବୁଝିବେ କି ସେମାନେ ଯେଉଁ ସେବା ସରକାରୀ ଅଫିସରୁ ପାଉଛନ୍ତି ସେଥିରେ ସେମାନେ ସନ୍ତୋଷ।
ଓଡିଶାର ନୂଆ ପୋଲିସ ମହାନିର୍ଦ୍ଦେଶକ ଭାବରେ ସୋମବାର ଦାୟିତ୍ୱ ଗ୍ରହଣ କରିବେ ଅଭୟ। ଏହା ପୂର୍ବରୁ ତାଙ୍କୁ ହାଇଦ୍ରାବାଦ ସ୍ଥିତ ନ୍ୟାସନାଲ ପୋଲିସ ଏକାଡେମୀରେ ନିର୍ଦ୍ଦେଶକ ଥିବା ଅଭୟଙ୍କୁ ବିଦାୟୀ ସମ୍ବର୍ଦ୍ଧନା ଦିଆଯାଇଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନ୍ୟାସନାଲ ପୋଲିସ ଏକାଡେମୀରେ ଅଭୟ କମ୍ ସମୟ ପାଇଁ କାମ କରିଥିଲେ ମଧ୍ୟ ଏହା ସ୍ମରଣୀୟ ଥିଲା ବୋଲି ପୋଲିସ ଏକାଡେମୀ ପକ୍ଷରୁ କୁହାଯାଇଛି। ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଅଭୟଙ୍କ ଫେୟାରୱେଲ୍ ଦିଆଯାଉଥିବା ଭିଡିଓ ଓ ଫଟୋ ଅପଲୋଡ୍ କରାଯାଇଛି। ଗତ ଜୁଲାଇ ମାସରେ ଜାତୀୟ ପୋଲିସ ଏକାଡେମୀ ନିର୍ଦ୍ଦେଶକ ଭାବରେ ନିଯୁକ୍ତ ହୋଇଥିଲେ ଅଭୟ ଏବଂ ପୋଲିସ ନିର୍ଦ୍ଦେଶକ ପଦରୁ ବିଜୟ କୁମାର ଶର୍ମା ବିଦା ହେବା ପରେ ଅଭୟଙ୍କୁ ଡିଜିପି ଭାବରେ ନିଯୁକ୍ତି ମିଳିଛି। ସେ ଦାୟିତ୍ୱ ଗ୍ରହଣ କରିବା ଯାଏ ସତ୍ୟଜିତ ମହାନ୍ତି ମଧ୍ୟବର୍ତ୍ତୀକାଳୀନ ଡିଜି ଭାବରେ କାର୍ଯ୍ୟ ତୁଲାଉଛନ୍ତି। ସୋମବାର ଅଭୟ ଓଡ଼ିଶା ପହଞ୍ଚି ପୋଲିସ ଡିଜି ଭାବରେ ଦାୟିତ୍ୱ ନେବାର କାର୍ଯ୍ୟକ୍ରମ ରହିଛି। ସମୟ ହେଉଛି ଆମର ଓଡ଼ିଶାର ଖବରକୁ ବର୍ତ୍ତମାନ ପାଇଁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।